ଯେତେବେଳେ ପାର୍ଲାମେଣ୍ଟରେ ଡିବେଟ୍ ହେଉଛି, ମୋଦିଜୀ ଆସି ଚୁପ୍ ରହିଛନ୍ତି, ଡିବେଟ୍ରେ ଭାଗ ନେଉନାହାନ୍ତି। କାହିଁକି ନା ତାଙ୍କୁ ଲାଜ ଲାଗୁଛି। ଆଜି ମହିଳା ଶିଶୁ ବିକାଶ ମନ୍ତ୍ରୀ କଥା କୁହନ୍ତୁ, ସ୍ମୃତି ଇରାନୀ କାହିଁକି ଆଜ୍ଞା ଚୁପ୍ ଅଛନ୍ତି? ସେଠିକାର ମୁଖ୍ୟମନ୍ତ୍ରୀ ଜାଣିଲେନି କାହିଁ? ଏସ୍ପିଡିଜି ଜାଣିଲେ, ଅଥଚ ମୁଖ୍ୟମନ୍ତ୍ରୀ ଜାଣିଲେ ନାହିଁ। ଗୃହମନ୍ତ୍ରୀ ସିଏ ମଧ୍ୟ ଆଜି ଚୁପ୍ କାହିଁକି? ସେଥିପାଇଁ ଆଜି ଦେଖନ୍ତୁ, ଅଲ୍ ଇଣ୍ଡିଆ ମହିଳା ପ୍ରେସିଡେଣ୍ଟ, ସାରା ଭାରତରେ ପ୍ରତି ଷ୍ଟେଟ୍ରେ ମହିଳାମାନେ ଆଜି ବିକ୍ଷୋଭ କରୁଛନ୍ତି। ଯେଉଁ ଦୁଇ ଜଣ ମହିଳାକୁ ଲୋମହର୍ଷଣକାରୀ, ଯେଉଁ ଦୁଇ ମହିଳାକୁ ଉଲଗ୍ନ କରି ବିଚ୍ ରାସ୍ତାରେ ଚଲାଯାଉଛି, କାହିଁକି? କାରଣ ହିଂସାକୁ ଆପଣେଇଛନ୍ତି ମୋଦି ସରକାର। ଆଜି ଦେଖନ୍ତୁ, ମହିଳା କଂଗ୍ରେସ ଆଜି ଏଠି ବିଚ୍ ରାସ୍ତାରେ ଭୁବନେଶ୍ୱର ରାଜଧାନୀ କଲା। 28 ତାରିଖ ଜିଲ୍ଲାରେ ପ୍ରତି କୋଣ ଅନୁକୋଣରେ ମହିଳା କଂଗ୍ରେସ ଯିବ, ସାରା ଓଡ଼ିଶାକୁ ଜଣାଇବ ମୋଦି ସରକାର ଏବଂ ନବୀନ ସରକାର ମହିଳାମାନଙ୍କୁ କେତେ ସୁରକ୍ଷା ଦେଉଛନ୍ତି, ତାହା ଆପଣମାନେ ଜାଣିସାରିଲେଣି। ଗୋଟିଏ କଥା, ସେଭ୍ ଇଣ୍ଡିଆ, ସେଭ୍ ଓମେନ୍। ଆଜି ଆମେ ଶପଥ ନେଉଛୁ ସବୁ ମହିଳା କଂଗ୍ରେସ, ସାରା ଭାରତ କ'ଣ, ସାରା ଓଡ଼ିଶାରେ ଆଜି ପ୍ରତି ମହିଳାମାନଙ୍କୁ ଆମେ ଦେଖେଇଦେବୁ ବା ଜଣାଇବାକୁ ଚାହୁଁଛୁ ଯେ ମହିଳାମାନଙ୍କର ବିରୋଧୀ ହେଉଛି ମୋଦି ସରକାର। ଆଜ୍ଞା, ଅନେକ ଅଛି। ସେଇଥିପାଇଁ ତ ଆଜି ମୋଦି ପାର୍ଲାମେଣ୍ଟ ଡିବେଟ୍ରେ ଯୋଗ ଦେଉନାହାନ୍ତି, କାରଣ ସେ ଲଜ୍ଜା ନିଜକୁ ପାଇଲେଣି। ଆଜି ସ୍ମୃତି ଇରାନୀ ଚୁପ୍, ଅମିତ ଶାହ ଚୁପ୍। ଚୁପ୍ କାହିଁକି? ଏଠି ଦେଖନ୍ତୁ, ରାଜ୍ୟ ସରକାର, ନବୀନ ସରକାର, ତାଙ୍କ ମନ୍ତ୍ରୀମାନେ ଯେଉଁମାନେ ମହିଳା ଅଛନ୍ତି, ମହାମହିମ ରାଷ୍ଟ୍ରପତି ଆଜି ଓଡ଼ିଶା ଗସ୍ତ କରିଛନ୍ତି, ଦୁଇ ଜଣ ଆଦିବାସୀ ଉଲଗ୍ନ କରି ବିଚ୍ ରାସ୍ତାରେ ଗଲେ। ମହାମହିମା ରାଷ୍ଟ୍ରପତିଙ୍କର କ'ଣ ଦରଦ ନାହିଁ? ଆଜି କାହିଁକି ସମସ୍ତେ ଚୁପ୍? ସମସ୍ତେ କାହିଁକି ଆଜି ଚୁପ୍? ଆମେ ଗୋଟିଏ କଥା କହୁଛୁ ଯେ ମହିଳାମାନଙ୍କ ସୁରକ୍ଷା ପାଇଁ ମହିଳା କଂଗ୍ରେସ ଆଜି ରାଜରାସ୍ତାକୁ ଆସିଛି। କେବଳ ଚୁପ୍ ହେଇ ବସିବୁ ନାହିଁ। ଯେପର୍ଯ୍ୟନ୍ତ ନ୍ୟାୟ ନ ପାଇଛନ୍ତି, ଜିଲ୍ଲାକୁ ଯିବୁ। ପ୍ରତି ଜିଲ୍ଲାରେ, ଓଡ଼ିଶାର ପ୍ରତି ଜିଲ୍ଲାରେ, ସବୁ କୋଣ ଅନୁକୋଣରେ ସମସ୍ତଙ୍କୁ ଜଣେଇଦେବୁ ଯେ ମୋଦି ସରକାର ମହିଳାମାନଙ୍କ ପଛରେ ଯେଉଁଭଳି ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁଭଳି ଅନ୍ୟାୟ ଅତ୍ୟାଚାର ଚାଲିଛି, ତାକୁ କେବେ ବି ସୁରକ୍ଷା ଦେଉନାହାନ୍ତି, କାରଣ ହିଂସାକୁ ଆପଣେଇଛନ୍ତି ମୋଦି ସରକାର।